କାଁ କରବ?
ପଶମୁ ଜବରଦସ୍ତି।
ତମ ନା?
ଆମର ନା?
ହେ।
ଇ ପିଲା ନା ବାବୁ।
ଆର୍ ତୁମ ନା ଯେ?
ଗାଲେ ଚାବୁ।
ହେ ବାବୁ।
କାଁ ବୋଇଲେ ଲୋ?
ସେ ପିଲା ନା ପରେ ଲୋ, ବାବୁ ପରେ ଲୋ।
ବାବୁ।
ହେ ହେ।
ବାବୁ ବୋଇଲେ ହେଇ ନାଇଁ ପାରେ। ତାଙ୍କର ସତ୍ ନାଁ ଟିକେ ଯ ପଚରାବ।
ଯେ ବାବୁ ଗୋ।
ହଁ ହଁ।
ହେ ନାଟା ତମର ଘରେ ଖୁଚି ଦେଇଥିବ ବତା।
ହଁ।
ଅରିଜିନାଲଟା ସତ୍ ନାଟା କହ।
ସତ୍ ନା?
ହେ ହେ।
ଇ ପିଲା ନା ହଉଛେ କୃଷ୍ଣଚନ୍ଦ୍ର।
ଆର୍ ତୁମ ନା ଯେ?
14 15।
ଗଜା ବଇସିଆ।
ଘୁଡ଼ା ମୁହିଁ।
ହେ ବାବୁ।
କାଁ ବୋଇଲେ ଲୋ?
ହେ ପିଲା ନା ପରେ ଲୋ କୃଷ୍ଣଚନ୍ଦ୍ର।
କୃଷ୍ଣଚନ୍ଦ୍ର। ସେମାନେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ, ତାହେଲେ ଗୋଟେ କଥାଟେ ପଚାରିଲେ କହିପାରବେ କା ପତ୍ର ତ?
ଯେ ବାବୁ ଗୋ।
ହଁ।
ତମେ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ ମୋର ଭାବି ଗୋଟେ କଥାଟେ ପଚରାବେ।
ଶୁଣ ତ।
ହଁ।
ତୋର ଭାବିକେ କହିଦେବୁ।
କାଁ ବୋଲି?
ଯଦି ପଚରାବେ, ଗୁଟେ ଯୁଡ଼େ ନାଇଁ ପଚରାବେ।
କେତେଟା?
80 90 ଟେ ଛାଡ଼ବେ ଯା।
ହେ ବାବୁ।
କାଁ ବୋଇଲେ ଲୋ?
ମା, ସେମାନେ ଗୁଟେ ନାଇଁ, ଯୁଡ଼େ ନାଇଁ, ତିନିଟା ନାଇଁ, ଅଚିନ୍ତା ଛାଡ଼ ବୋଲୁଛନ୍।
ଛାଡ଼ ବୋଲୁଛନ୍।
ଛାଡ଼।
ପଚରାମା ତାହେଲେ।
ହଁ, ହଁ।
ନେଇକା।
ହେ।
ପଚରେ ଦେଖମା।
ପଚରେ ଦେମା ଲୋ।
ଧନ ମାଲି ରେ, ସୁନା ଥାଲି ରେ, ଧନ ମାଲି ରେ, ସୁନା ଥାଲି ରେ, ମତେ କଥା ପଦେ କହି ଦେବ କାଏ ଧନ, ମତେ କଥା ପଦେ କହି ଦେବ କାଏ ଧନ। ଧନ ମାଲି ରେ ସୁନା ଥାଲି ରେ, ଧନ ମାଲି ରେ ସୁନା ଥାଲି ରେ, ଆର୍ ଧନ ମାଲି ରେ ସୁନା ଥାଲି ରେ, ଧନ ମାଲି ରେ ସୁନା ଥାଲି ରେ, ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ। ଆ ନାଇଁ କର ଗୁପତ ମତେ କହ ସତ ସତ, ନାଇଁ କର ଗୁପତ ମତେ କହ ସତ ସତ, ମୁଇଁ କାନ ପାରି ଶୁଣୁଥିମି ନା। ମତେ କଥା ପଦେ କହିଦେବ କାଏ ଧନ, କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ।
କିଏ ରେ? ଫୁଲ କେ ସମଲା ଫୁଲ ବାଦୁରା, ଦିଲ କେ ସମଲା କୁଏ।
ଆହା।
ଫୁଲ କେ ସମଲା ଫୁଲ ବାଦୁରା, ଦିଲ କେ ସମଲା କୁଏ।
ଆହା।
କେନ୍ ଟୁକେଲର ଲଭର ନାଇଁ ନ ବେଲୁଦା ତୋର ସୁଏ।
ଆହା।
କେନ୍ ଟୁକେଲର ଲଭର ନାଇଁ ନ ବେଲୁଦା ତୋର ସୁଏ।
ଆହା।
ଆ ଗଛକୁ ଯା ଗଛକୁ, ଆ ଗଛକୁ ଯା ଗଛକୁ, ନେହେଟି ଦେଖ କ ଗଛକୁ, କ ଗଛରେ ଧମନା।
ଆହା।
ଏ, ଏନ୍ତା କିନ୍ଦ୍ରା କିନ୍ଦ୍ରେ ଦେମି ବାଣୀ ନନୀ ଗୋ। ଏ, ହିଟି ଯିବା ତୋର ଚେପନା।
ନନିଲା, ଦିନେ କାଁ ହେଇଥିଲା ଜାନିଛ ଲୋ? ଏ ନନି, କୃଷ୍ଣଚନ୍ଦ୍ର ଭଗବାନ ଆଉ ଇନ୍ଦ୍ର ରାଜା ଦୁହେଁ ଯାକ ଦିନେ କଳି ଗଣ୍ଡଗୋଳ ହେଲେ, ଦୁହେଁ ଯାକ ଦିନେ ବିବାଦ ହେଲେ। ଯେ କାଁ ହେଲା ଜାନିଛ ବାବୁ ଗୋ?
ଇନ୍ଦ୍ର ରାଜା ତତେ ବିବାଦ କଲା ହୋ ନାଇଁ ସହେଲା। ବରଷା କରେଇ ଇ ଗୋପପୁରକେ ଭସେଇ ଦେମି ବଏଲା। ଇନ୍ଦ୍ର ରାଜା ତତେ ବିବାଦ କଲା ହୋ ନାଇଁ ସହେଲା। ବରଷା କରେଇ ଇ ଗୋପପୁରକେ ଭସେଇ ଦେମି ବଏଲା। ଆର୍ ହାତେ ଟେକି ଧରିଥିଲ ଗିରି ଗୋବର୍ଦ୍ଧନ, ଗିରି ଟେକି ରଖିଥିଲ ଇ ଗୋପ ଭୁବନ। ହାତେ ଟେକି ଧରିଥିଲ ଗିରି ଗୋବର୍ଦ୍ଧନ, ଗିରି ଟେକି ରଖିଥିଲ ଇ ଗୋପ ଭୁବନ। ଆର୍ ପଦେ ମୋର କଥାଟେ ଶୁଣ, ମତେ କଥା ପଦେ କହିଦେବ କାଇଁ ଧନ, ମତେ କଥା ପଦେ କହିଦେବ କାଇଁ ଧନ, ମତେ କଥା ପଦେ କହିଦେବ କାଇଁ ଧନ, ମତେ କଥା ପଦେ କହି ଦେବ କାଏ ଧନ। ନନିଲ, ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ ଆଉ ଇନ୍ଦ୍ର ରାଜା ଦୁହେଁ ଯାକ ଯେନ୍ କଳି ଗଣ୍ଡଗୋଳ ହେଲେ, ଦୁହେଁ ଯାକ ଯେନ୍ ବିବାଦ ହେଲେ, ଇନ୍ଦ୍ର କାଁ ବୋଲି ଭାବିଥିଲେ ଜାଣିଛ ଆମର ଧନ?
ହଁ।
ଇନ୍ଦ୍ର ଭାବିଥିଲେ ପ୍ରବଳ ବର୍ଷା କରିକିରି ଗୋପପୁରକେ ଉହୁଲେ ଦେବା ଲାଗି ଚେଷ୍ଟା କରିଥିଲେ।
ହଁ ହଁ।
ଆର୍ ପ୍ରବଳ ବର୍ଷା ବି କଲେ। ହେ ନନୀ, ପ୍ରବଳ ବର୍ଷା ଯେନ୍ କଲେ, କେତେ ଦିନ ବର୍ଷା କରିଥିଲେ ଜାଣିଛ ନନିଲ? 7 ଦିନ 7 ରାତି ପ୍ରବଳ ବର୍ଷା କଲେ ଇନ୍ଦ୍ର ରାଜା। ହେଲେ ଗୋଟେ କଥା ନେବନି, ସେଇ 7 ଦିନ 7 ରାତି ଦିନ ପ୍ରବଳ ବର୍ଷା କଲେ, ଗୋଟେ କଥା ନେବନି, ଗୋଟେ ଦିନ କି ଗୋଟେ ରାତ ଯଦି ପ୍ରବଳ ବର୍ଷା ହେଇଗଲା ବୋଲେ ନଦୀ ବଢି ଯାଉଛି, ନାଲ ବଢି ଯାଉଛି, ଘର ଦ୍ୱାର ଭାଙ୍ଗି ଯାଉଛି। ହେଲେ ଇନ୍ଦ୍ର ରାଜା ଯେନ୍ 7 ଦିନ 7 ରାତି ପ୍ରବଳ ବର୍ଷା କଲେ, ସେଇ ବର୍ଷା ଜଳ କାହିଁ ଗଲା ବୋଲି ମତେ ବଡ ସନ୍ଦେହ ଲାଗୁଛେ। ପଚରାମା। 7 ଦିନ 7 ରାତ ବରଷା ହେଲା ନନ୍ଦର ବୋଲା। ଏତେ ଏତେ ପାଏନ କେନାଡ଼େ ଗଲା ଯେ ଯମୁନା ବଢି ନାଇଁ ହେଲା। 7 ଦିନ 7 ରାତ ବରଷା ହେଲା ନନ୍ଦର ବୋଲା। ଏତେ ଏତେ ପାଏନ କେନାଡ଼େ ଗଲା ଯେ ଯମୁନା ବଢି ନାଇଁ ହେଲା। ବାବୁ ଗୋ, ଇନେ ତମକୁ ମୋର ପ୍ରଶ୍ନ ରହେଲା, ସେ ପାନି କାହିଁ ଗଲା ମତେ କହ ନନ୍ଦର ବୋଲା।
ହଁ। ହୁଏ।
ସେ ପାନି କାହିଁ ଗଲା ମତେ କହ ନନ୍ଦର ବୋଲା, ସେ ପାନି କାହିଁ ଗଲା ମତେ କହ ନନ୍ଦର ବୋଲା। ସତ୍ କହ କହେ ବିପିନ, ମତେ କଥା ପଦେ କହିଦେବ କାଇଁ ଧନ, ମତେ କଥା ପଦେ କହିଦେବ କାଇଁ ଧନ, ମତେ କଥା ପଦେ କହିଦେବ କାଇଁ ଧନ, ମତେ କଥା ପଦେ କହି ଦେବ କାଏ ଧନ।
କିଏ ରେ ଫଟାଫଟ ଫଟକିଲା?
ଆହା।
ଏ ଫଟାଫଟ ଫଟକିଲା।
ଏ ଗୋ।
ଗୁର ନେଇ ନିଆ ଲଟକିଲା।
ଆହା।
ଗୁର ନେଇ ନିଆ ଲଟକିଲା।
ଆହା।
ରାଧା ଲାଗି କୁଷ୍ଠ ପିଲା ଦେଖିନି ପାଲି ରେ, ଦେଖିନି ପାଲି ରେ, ରାତି ସାରା 10 ବଜେରୁ ସକାଳ ପୁଆ ତକ ଛଟକିଲା।
ଛଟକିଲା ଆମର କାଇଁ ଚାନ୍ନା ଯିବା ଯେ।
କିଛି ନି ଯାଏ। ଏ ମା, ଦେଖିନି ପାଲି ନିନ୍ଦା ହେଇଯିବା। ପିଲା ଯଦି କେତେବେଳେ କେନ୍ କଥା ହେଇଯାଏ, ତମର ଅସୁବିଧା ହେବା।
ହଁ ହଁ, ଆମର କିଛି ଅସୁବିଧା ନାଇଁ ହୁଏ।
ଚୁଡ଼ି ପକାବ।
ନାଇଁ ହୁଏ କିଛି।
ହେବା।
ନାଇଁ ହୁଏ।
କେନ୍ତା କଲେ ଏ ମା, ଯଦି ବାହାରେ ନି ପକାଲେ ବି ଭିତରେ ଭିତରେ ପଟେ ହେଲେ ଚୁପବ।
ନାଇଁ ହେଇପାରେ।
ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଲି ବିଶ୍ୱାସ କର୍ମା ଲୋ।
ବାବୁରେ ଗଣେଶର,
ନିଜର ଚିନ୍ତା ନିଜେ କର।
କାଁ କହିଲୁ?
ନିଜର ଚିନ୍ତା ନିଜେ କର।
ବୋଲେ ତୁ ନେଇ ଜାନି?
କାଣା?
କହିଲେ ଜି।
ହେଟା ମୁଇଁ ଜାନିଥିଲି ଆର୍ ଚମଡ଼ା ପିଟି ଗାଁରେ ବୁଆ।
ଆର୍ ପଚରାଲା ବେଳେ କେନ୍ତା କାଁ ବୋଲୁଥିଲୁ?
କାଁ ବୋଇଲି କହିବୁ ବୋଲି ସିନା ନା ହୋ।
ବୋଲେ ତୁଇ ନେଇ ଜାନି?
ହେବା କି ନାଇଁ ହୁଏ?
ହାଁ?
ହେଇପାରବା କି ନାଇଁ?
କାହିଁ ଯିବୁ ଜି?
ଝାଡ଼ାରେ ଯାସି ମୁଇଁ।
ନା ବୋ, ତ ସେଗୁଡ଼ି ଝାଡ଼ା ଲାଗି ଯାଉଛି।
କାଁ କରବୁ ରେ ବେଟା, ବିହିର ମାର୍କେ କୁଲୁ ଚେପଟା ନି ବଲସନ୍ କା?
ବାବୁରେ ଗଣେଶର, କହିଦେଲେ କବାଟ ଖୋଲିବା କାଁ ବୋଲ?
ଝାଡ଼ା ଟିକେ ବନ୍ଦ ହେଲା।
ହେଲା ହେଇଥିବା।
ନା ଗୋ।
କାଁ ହେଲା ଗୋ?
ହିଟାବ।
କାଣା?
କବାଟ ଗୋ।
ରତ ଆଗ আমার ପ୍ରଶ୍ନ ଉତ୍ତର ଦେଇ ସାର, ତାରପରେ କବାଟ ଖୋଲିବାର ବିଚାର କର୍ମା। ଆଗ ପ୍ରଶ୍ନର ଉତ୍ତର ଦିଅ, ତାରପରେ ଖୁଲମୁ କି ନା ଖୁଲବୁ ଯେ ସେଥିର ବିଚାର କରାହବା।
ଉତ୍ତର ଦେଇ ସାରିଲେ ଖୋଲବ ତ?
ବିଚାର କରାହବା ତାରପରେ।
ଫେର କା ବିଚାର କର?
ହଁ।
ବାବୁରେ।
ହଁ।
ଉତ୍ତର କହି ସାର, ତାର ବିଚାର କର୍ମା ବୋଇଲେ ବୁଆ ସେଟା ନିଆ ମିଟିଂ କରବେ କି କାଣା ଥାନା ପୁଲିସ କରବେ ଯେ।
ଠିକ ଅଛି। ଏ ବାବୁରେ, ଆଗୁ ଗଜଗମନି ମୋରେ ଏ ଗେହ୍ଲେଇ ରାନୀ ରେ।
ହଁ।
ଦେଖଲୁ?
କାଣା ଦେଖିଲି?
ଚାଲି।
ଦେଖବାଟା ଦେଖିଲି।
ହଁ।
ଟିକେ କ୍ଲିୟର ନି ହେଇପାରିଲି।
ନାଇଁ ହେଇପାରିଲୁ?
ହଁ।
ଦେଖୁ ତା ଫେରାବେ ଚାଲି ଚାଲି। ଆଗୁ ଗଜଗମନି ମୋରେ ଏ ଗେହ୍ଲେଇ ରାନୀ ରେ।
ଶୁନ ତ।
ହଁ।
ଦେଖବାଟା ଦେଖିଲି।
କାଣା ଦେଖିଲୁ?
আগর ଭୁଆସନଟା ଠିକ ଅଛି।
ହଁ।
ହେ ମାହାଜିଟା ଠିକ ନିନ।
କେନ୍ ମାଝି?
ହେ ପଛେ ଦିନ ଯାଉଥିଲା ମାହାଜି।
ନା ବଟା ମାଉସୀ।
ହଁ ଯେ, ମାଉସୀ ଯେ ହେଟା କାଁ ଏର୍ରାଟା କାଁ?
ନାଇଁ, ଠିକ କହୁଛୁ ବାବୁରେ।
ହେଟାଟା କେନ୍ତା ହଉଛି ଜାଣିଛୁ?
କେନ୍ତା ହଉଛି?
ସେ ମାଇ ଘୁଷୁରା ଲେଖେନ୍ ଚାଲୁଛି।
କେନ୍ତା ଚାଲୁଛନ୍ତି?
ହଏ, ମୁଇଁ କାଁ ଘୁଷୁରା ହେନ୍ତା ଚାଲି ଯାଉନି କାଁ?
ହଁ।
ଆଗୁ ଗଜଗମନି ମୋରେ ଏ ଗେହ୍ଲେଇ ରାନୀ ରେ।
ହଁ।
ହେ ମତେ କରିନେ ଘାଏ ତୋର ରଜା, ଏ ମତେ କରିନେ ଘାଏ ତୋର ରଜା। ଏ ତୋର କହଲି କଥା ଲାଗେ ସୁର ତାରାନୀ, ତୁଇ ମୋর ଛାତିର କଲଜା। ଏ ତୋର କହଲି କଥା ଲାଗେ ସୁର ତା ଧନ, ତୁଇ ମୋর ଏ ରାନୀ, ତୁଇ ମୋর ମାଇ ଗୋ, ତୁଇ ମୋর ଛାତିର କଲଜା। ବାବୁରେ ଗଣେଶର, ଏ ଗଜଗମନି ମୋর ଗେହ୍ଲେଇ ରାନୀ ରେ। ଏ ଗଜଗମନି ମୋর ଗେହ୍ଲେଇ ରାନୀ ରେ। ଏ ମତେ କରିନେ ଘାଏ ତୋର ରଜା, ଏ ମତେ କରିନେ ଘାଏ ତୋର ରଜା। ଇତର କହଲି କଥା ଲାଗେ ସୁର ତାରାନୀ, ତୁଇ ମୋর ଛାତିର କଲଜା। ଇତର କହଲି କଥା ଲାଗେ ସୁର ତା ଧନ, ତୁଇ ମୋর ଏ ରାନୀ, ତୁଇ ମୋর ମାଇ ଗୋ, ତୁଇ ମୋর ଛାତିର କଲଜା। ବାବୁରେ ଗଣେଶର, ଇଟା ହଉଛି ତ୍ରେତା ଯୁଗର କଥା ମାଇ ଗୋ।
ବାବୁ ଗୋ।
ଆଗୋ ତ୍ରେତୟା ଯୁଗର ଗିର ଗୋ, ଏ ତ୍ରେତୟା ଯୁଗର ଗିର ସେ ଅଗସ୍ତି ମୁନିବର ମାଇ, ସେ ଅଗସ୍ତି ମୁନିବର। ଏ ତ୍ରେତୟା ଯୁଗର ଗିର ଗୋ, ଏ ସେ ଅଗସ୍ତି ମୁନିବର ମାଇ, ସେ ଅଗସ୍ତି ମୁନିବର। ବାବୁରେ ଗଣେଶର, ତ୍ରେତୟା ଯୁଗର ଗିର ସେ ଅଗସ୍ତ୍ୟ ମୁନିବର।
ଆହା। ହଏ ଗୋ।
ବାବୁରେ, ଦିନେ କାଣା ହେଇଛେ? ଦିନେ ସୀତା ମାତା ଅଗସ୍ତ୍ୟ ଋଷିଙ୍କୁ ଡାକି ଦେଇଛନ୍। କାଁ ବୋଲି? ତାଙ୍କର ଘରକେ ଖାଇବା ଲାଗି ଡାକି ଦେଇଛନ୍।
ହଁ, ଅନ୍ନ।
ବାବୁରେ, ଅନ୍ନ ଭୋଜନ ଦେବାର ଲାଗି। ତେଣୁକରି କାଣା ହେଇଛେ? ଆଗୋ ଏକବିଂଶ ଦିନ ଯାଏ ଅନ୍ନ ଖାଇଥିଲେ।
ହଏ ଗୋ।
ବାବୁରେ ଗଣେଶର, 21 21 ଦିନ ତକ ବସିଥାନ୍ ଅଗସ୍ତ୍ୟ ଋଷି ଆର୍ ଖାଉଥାନ୍ ରେ ବାବୁ।
ଆଗୋ ଏକବିଂଶ ଦିନ ଯାଏ ଅନ୍ନ ଖାଇଥିଲେ।
ହଏ ଗୋ।
ସେଟା କିଏ ପରସିଥିଲେ ଜାଣିଛ ମାଇ?
କିଏ ଗୋ?
ସେଟା ସୀତା ଦେଇଥିଲେ ଲାଗଲା ମଜାରେ। ସେଟା ସୀତା ଦେଇଥିଲେ ଲାଗଲା ମଜାରେ। ଏ ତୋର କଲି କଥା ଲାଗେ ସୁରତା ରାଣୀ ତୁଇ ମୋର, ଏ ଧନ ତୁଇ ମୋର, ମାଇ ଗୋ ତୁଇ ମୋର ଛାତିର କଲଜା। ଏ ଗଜଗମନି ମୋର ଗେହ୍ଲାଇ ରାନୀ ରେ। ଏ ଗଜଗମନି ମୋର ଗେହ୍ଲାଇ ରାନୀ ରେ। ଏ ମତେ କରିନେ ଘାଏ ତୋର ରଜା, ଏ ମତେ କରିନେ ଘାଏ ତୋର ରଜା। ଏ ତୋର କଲି କଥା ଲାଗେ ସୁରତା ଧନ ତୁଇ ମୋର, ଏ ରାନୀ ତୁଇ ମୋର, ମାଇ ଗୋ ତୁଇ ମୋର ଛାତିର କଲଜା।
କାଁ ବୋଲବା ଏହା ଚିନକା?
କଣ କହିବ?
କଣ କହିବ ଜାଣିନୁ କି?
କଣ?
ଗାଧି ବୁଢୀ ଗୁନ୍ଦଲା ଗୁନ୍ଦଲି ନେଇ ଗାଧି ବୁଢୀ କେନ୍ତା ହେତା?
ହଁ ହଁ।
ଗାଧି ବୁଢୀ ଗୁନ୍ଦଲା ଗୁନ୍ଦଲି ନେଇ ଗାଧି ବୁଢୀ କେନ୍ତା ହେତା?
ହଁ, ହଁ।
ଗାଧି ବୁଢୀ ଗୁନ୍ଦଲା ଗୁନ୍ଦଲି ନେଇ ଗାଧି ବୁଢୀ କେନ୍ତା ହେତା ବୋଲ। କଣ କହିବ ଜାଣିନ କି? ଗାଧି ବୁଢୀ ଗୁନ୍ଦଲା ଗୁନ୍ଦଲି ନେଇ ଗାଧି ବୁଢୀ କେନ୍ତା ହେତା ବୋଲ।
କହିବା?
ହଁ।
ଟୁଣ କହିବା?
ଟୁଣ କହିବା କି ହାତ କହିବା?
ହାତ କହିବା।
ହଁ।
ମା କହୁ ତ।
ଇ ମୋର ସେନ୍ତା କହିବା।
କହୁ ତ।
ଶୁଣୁଥା।
ହଁ ହଁ, ଶୁଣୁଥା।
ହେଲା କି ନାଇଁ ବଲ?
ହେଲା ଲୋ, ହେଲା ଲୋ।
ଏ ତୋର କଲି କଥା ଲାଗେ ସୁରତା ରାନୀ ତୁଇ ମୋର ଛାତିର କଲଜା।
ହଁ ର, ହଁ ର, ହଁ ର, ହେଲା ର।
ଠକି ଦେନି।
ନେ।
ନା ବଲଝି ଗଲୁ କାଁ?
ଠକି ଦେନି ଯେ ହଁ ହଁ କରୁଛେ।
ନେ କାଁ ଗୋ?
ଆରେ ବେଡ଼ି ହେଟା ତ ଖେଚଡ଼ ଖାଚଡ଼ ଫେଚଡ଼ ଫାଚଡ଼ ଫଟ ଫଟ କଲା। ହେଟାକେ ହଲୋ ହଲୋ ଉଲ୍ଟି ହେସା ହେନ୍ତା ବୋଲା।
ନାଇଁ ହେଲା ଲୋ।
ଆଁ?
ନାଇଁ ହେଲା।
ନେ ହେଇ।
ନାଇଁ ହେଇ।
ୟାଛିନ୍ ଦେଖ ତ ହେବା କାଁ ଯେ।
21 21 ଦିନ ତ ଖାଇବାକେ ଦେଲା ପରେ ଏ ବାବୁ, ସୀତା ମାତା ତାଙ୍କର ପେଟ ନି ପୁରି ପାରଲି।
ହଁ। ହଁ।
ହେ ଗୋ।
ଅଗସ୍ତ୍ୟ ଋଷିଙ୍କର ଯେତେବେଳେ ପେଟ ନେଇ ପୁରିଲା, ଅଗସ୍ତ୍ୟ ଋଷି କାଁ ବୋଇଲେ?
ହଁ। କାଁ ବୋଇଲେ?
ମା ଗୋ, ମୁଇଁ ଜାଣିଲି ନ ତମର ଅନ୍ନ ଭଣ୍ଡାରରେ କିଛି ନାଇଁ ନ।
ନାଇଁ ନ।
21 21 ଦିନଟା ବସିକିରି ଖାଇଲି ନା ମୋର ପେଟ ପୁରି ନେଇ ପାରୁଛ।
ହଁ ହଁ।
ଆର୍ କେନେ କାଣା ଥିବା ଯେ ମତେ ଖାଇବାକେ ଦେବ?
ପାନି ଗିଲାସ ହେଲେ ଦିଅ ଯେ।
ପାଣି ଗ୍ଲାସଟେ ଦିଅ ଯେ ମୋର ଆତ୍ମା ଶାନ୍ତି ହେବା ବୋଇଲି।
ଶାନ୍ତି କର୍ମି ବୋଇଲେ। ହଁ।
ବାବୁରେ, ତ ତେଣୁକରି କାଁ ବୋଇଲେ ଜାଣିଛୁ?
ହଁ।
ସୀତା ମାତା କାଣା କହିଲେ?
କାଁ ବୋଇଲେ?
ଦିନେ କୃଷ୍ଣ ଏବଂ ଇନ୍ଦ୍ରଙ୍କର କଳି ଗଣ୍ଡଗୋଳ ହେବା।
ହଁ।
ଆର୍ 7 ରାତି 7 ଦିନ ତକ ବର୍ଷା କରିବେ ଇନ୍ଦ୍ରଜିତ ବୋଇଲେ।
ହଁ।
ଆର୍ ତେଣୁକରି କାଣା ହେଇଛେ?
ମାନେ ସୀତା ଭାବିଲେ ଏଇଟା।
ହଁ ହଁ।
ଯାହାକେ 21 21 ଦିନ ତ ଖାବାକେ ଦେନି ପେଟ ନି ପୁରେଇ ପାରିଲି।
ହଁ ହଁ।
ପାନ ଗିଲାସେ ଦେଲେ ପେଟ ପୁରେଇ ହଁ।
ପେଟ ପୁରବା କାଁ ବୋଇଲି। ବାବୁରେ, ତେଣୁକରି କାଁ ହେଇଛି?
ହଁ।
ଏଟା ଦ୍ୱାପର ଯୁଗରେ ସେ ଘଟଣା ଘଟିଛେ।
ହଁ, ଏଇଟା 7 ଦିନ ହଁ।
ତେଣୁକରି କାଣା ହେଲା? ଏ ବାବୁ, ଏଇ 7 ରାତି 7 ଦିନ ଗୋ, ଏ 7 ରାତି 7 ଦିନ ବର୍ଷିଲା ଇନ୍ଦ୍ର ରାଜନ ମାଇ, ବର୍ଷିଲା ଇନ୍ଦ୍ର ରାଜନ।
ହଁ ହଁ।
ଏ 7 ରାତି 7 ଦିନ ଗୋ ବର୍ଷିଲା ଇନ୍ଦ୍ର ରାଜନ ମାଇ, ବର୍ଷିଲା ଇନ୍ଦ୍ର ରାଜନ।
ହଁ ଗୋ।
ଆଗୋ ସେହି ଜଳ ସବୁ ଯେଉଁ ଆଡ଼େ ଗଲା।
ହଏ ଗୋ।
ଆଗୋ ସେହି ଜଳ ସବୁ ଯେଉଁ ଆଡ଼େ ଗଲା।
ହଏ ଗୋ।
ମାଇ ଗୋ।
ବାବୁ ଗୋ।
ସେ ଜଳର କଥା କହିଲେ ଲାଗବା ମଜା ରେ। ସେ ଜଳର କଥା କହିଲେ ଲାଗବା ମଜା ରେ। ଇତର କହନି କଥା ଲାଗେ ସୁରତା ମାଇ ତୁଇ ମୋର ଛାତିର କଲଜା।
ଏ ତୋର କହନି କଥା ଲାଗେ ସୁରତା ଧନ ତୁଇ ମୋର, ଏ ରାନୀ ତୁଇ ମୋର ଛାତିର କଲଜା। ବାବୁରେ ଗଣେଶ୍ୱର, ସେ 7 ଦିନ 7 ରାତ ତକ ବର୍ଷା ହେଲା, ସେ ଜଳ କାହିଁ ଗଲା ବୋଲି ପ୍ରଶ୍ନ କରିଥିଲ ମାଇ। ଏ ବାବୁ, ହେଲେ ମାଇ ଗୋ।
ବାବୁ।
ସେ ଜଳ ସବୁ କାହିଁ ଗଲା ଜାଣିଛ କାଁ?
କାହିଁ ଗଲା ଗୋ?
ଶୁଣୁଥ ତମର ମନ କାନ ଦେଇକିରି।
କହ କହ।
ଏ ବାବୁ, ଆଗୋ ଅଗସ୍ତି ସବୁ ପିଲେ ଗୋ, ଅଗସ୍ତି ସବୁ ପିଲେ, ଯମୁନା ବଢି ନେଇ ହେଲେ, ତେଣୁ ଗୋପପୁର ନେଇ ହୋଲିଲେ। ଅଗସ୍ତି ସବୁ ପିଲେ ଗୋ, ଏ ଯମୁନା ବଢି ନେଇ ହେଲେ, ତେଣୁ ଗୋପପୁର ନେଇ ହୋଲିଲେ। ଆଗ 46 ପଟଳେ ପ୍ରମାଣ ରହିଛି।
ହଏ ଗୋ ମୋର ଧନ।
ଏ ଧନ 46 ପଟଳେ ପ୍ରମାଣ ରହିଛି।
ହଏ ଗୋ।
ଇଟା ଲେଖିଛେ ବିପିନ କରୁଥା ହଜାରେ, ଏଇଟା ଲେଖିଛେ ବିପିନ ବଜରଙ୍ଗୀର ବେଟାରେ। ଏ ତୋର କହନି କଥା ଲାଗେ ସୁରତା ରାନୀ ତୁଇ ମୋର ଛାତିର କଲଜା। ହେ ଗଜଗମନି ମୋର ଗେହ୍ଲେଇ ରାନୀ ରେ, ଏ ଗଜଗମନି ମୋର ଗେହ୍ଲେଇ ରାନୀ ରେ, ଏ ମତେ କରିନେ ଘାଏ ତୋର ରଜା, ମତେ କରିନେ ଘାଏ ତୋର ରଜା। ଏ ତୋର କହନି କଥା ଲାଗେ ସୁରତା ଧନ ତୁଇ ମୋର, ଏ ରାନୀ ତୁଇ ମୋର, ମାଇ ଗୋ ତୁଇ ମୋର ଛାତିର କଲଜା। ବାବୁରେ ଗଣେଶ୍ୱର, ହେଲା କି ନାଇଁ ହେଲା ମାଇ ଘରକେ ପଚରା। କି ଇହାଦେ ବି ଚିନ୍ତା କରୁଛୁ ତାଲି?
କାଁ ହେଲା ଗୋ? କାଁ ହେଲା ଗୋ?
ହେଲା କି ନି ଗୋ?
ବାବୁ ଗୋ।
ହଁ।
ହେବାରଟା ହେଲା ଯେ ତମକୁ ତ ବିଶ୍ୱାସ ନାଇଁ ଲାଗବାର ଗୋ।